ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ରାଉରକେଲା ମିଡ଼ିଆ କ୍ଲବର ଏକ ସାଧାରଣ ବୈଠକ କ୍ଲବର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ଉପଦେଷ୍ଟା ପୀତବାସ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କ୍ଲବର ସଦସ୍ୟମାନେ ଯୋଗଦେଇ ମଞ୍ଚର ଆଭିମୁଖ୍ୟ ଓ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ଆଗାମୀ ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ ମିଡ଼ିଆ କ୍ଲବ ଆନୁକୂଲ୍ୟରେ ଏହାର ବାର୍ଷିକ ଉତ୍ସବ ଆୟୋଜନ କରିବା ପାଇଁ ସ୍ଥିର କରାଯାଇଛି। ଏହି ଅବସରରେ କ୍ଲବ ପକ୍ଷରୁ ଏକ ସ୍ମରଣିକା ପ୍ରକାଶ ପାଇବ ଏବଂ ଏଥିନିମନ୍ତେ ସହରର ପ୍ରତିଷ୍ଠିତ ଲେଖକ, ସାହିତ୍ୟିକ, ସାମ୍ବାଦିକ ତଥା ବୁଦ୍ଧିଜୀବୀମାନଙ୍କଠାରୁ ଲେଖା ଆହ୍ୱାନ କରାଯାଇଛି। ଇଚ୍ଛୁକ ବ୍ୟକ୍ତିମାନେ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତଙ୍କ ସହ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆଜିର ବୈଠକରେ ଉପସ୍ଥିତ ସଦସ୍ୟମାନେ କ୍ଲବର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସଭାପତି ତ୍ରିଲୋଚନ ପଟ୍ଟନାୟକ, ବୈଦ୍ୟନାଥ ମିଶ୍ର, ବିବେକାନନ୍ଦ ଦାସ, ଜଟାଧାରୀ ମାଝୀ, କୁଞ୍ଜବିହାରୀ ରାଉତ, ଦିଲ୍ଲୀପ ଶର୍ମା, ଏ.ଆର୍. କ୍ୟୁରେସି, ଉମେଶ ସିଂ, ନିରଞ୍ଜନ ଦାସ, ଅମର ବର୍ମା, ମହେନ୍ଦ୍ର ମହତୋ, କୁନିଆ ବାରିକ, ଦୀପକ ସାହୁ, ଅକ୍ଷୟ ଧଳ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରାଜ୍ୟରେ ବାତ୍ୟା ଫୋନିର କ୍ଷୟକ୍ଷତି ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ଫୋନି ପ୍ରଭାବରେ 35 ଲୋକଙ୍କର ପ୍ରାଣହାନି ଘଟିଛି। ପୁରୀରେ 21 ଜଣ, କେନ୍ଦ୍ରାପଡ଼ାରେ 3 ଜଣ, ମୟୂରଭଞ୍ଜରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଯାଜପୁରରେ 4 ଜଣ, କଟକରେ 3 ଜଣଙ୍କର ମୃତ୍ୟୁ ଘଟିଛି। ବାତ୍ୟା ଫୋନି ଯୋଗୁଁ 14 ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ମୟୂରଭଞ୍ଜ, ଅନୁଗୁଳ, କେନ୍ଦୁଝର ଓ ନୟାଗଡ଼ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। 155 ବ୍ଲକ, 51ଟି ପୌରାଞ୍ଚଳ, 16,074 ଗାଁ ଏଥିରେ ପ୍ରଭାବିତ ହୋଇଛି। 1,60,60,602 ଜଣ ଲୋକ ଏଥିରେ ପ୍ରଭାବିତ ହୋଇଥିବା ସୂଚନା ଦେଇଛନ୍ତି। 5ଟି 400 କେଭି ଟାୱାର, 27ଟି 220 କେଭି ଟାୱାର, 21ଟି 130 କେଭି ଟାୱାର, 4ଟି 220 କେଭି ଗ୍ରିଡ୍ କ୍ଷତିଗ୍ରସ୍ତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକରେ ଫୋନିରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇଛି। ବିଡ଼ିଓଙ୍କ ସୂଚନା ମୁତାବକ 92ଟି ଆଂଶିକ କ୍ଷତି ହୋଇଛି। ସେଥିମଧ୍ୟରୁ ଶୁକ ସିଂଙ୍କ ଗୁହାଳ ଘରେ କାନ୍ଥ ପଡ଼ିଯିବାରୁ ମଇଁଷିଟିର ମୃତ୍ୟୁ ଘଟିଛି। ସହକାରୀ କୃଷି ଅଧିକାରୀଙ୍କ କହିବା ଅନୁଯାୟୀ 60ରୁ 70 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିରେ କି ଧାନ, ମୁଗ, ବିରି ଆଦି ଚାଷ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଦେବାଶିଷ ମହାନ୍ତି ନିଆରା ଢଙ୍ଗରେ ପାଳନ କରିଛନ୍ତି ଆଜି ଅକ୍ଷି ତୃତୀୟା। ଏହି ଶୁଭ ଅବସରରେ ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ବାଉଁଶବିଲା ପଞ୍ଚାୟତରେ ଭୂମି ଓ ହଳିଆକୁ ଯଥାରୀତି ଭାବେ ପୂଜାର୍ଚ୍ଚନା କରିବା ସହ ହାତରେ ଅଖିମୁଠି ଧରି ବିଲରେ ଲଙ୍ଗଳ ଚଳେଇ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ସେ। ତେବେ ବହୁ ଗ୍ରାମବାସୀ ଏଥିରେ ଖୁସି ଅନୁଭବ କରିଛନ୍ତି। ଏହି ପର୍ବକୁ ସେମାନେ ମିଳିମିଶି ପାଳନ କରିଛନ୍ତି। ବାରିପଦାରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ। ରାଉରକେଲାର ଛେଣ୍ଡସ୍ଥିତ ଭିଏସ୍ଏସ୍ ମାର୍କେଟଠାରେ ଏସ୍କେବି କର୍ପୋରେଟ୍ ସର୍ଭିସ୍ ନାମରେ ଏକ ୱେଲନେସ୍ ସେଣ୍ଟର ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମାଗଣାରେ ଶରୀରର ଅକ୍ସିଜେନ୍ ଲେଭେଲ୍, ବ୍ଲଡ଼ ପ୍ରେସର ଓ ଡାଇବେଟିସ୍ ପରୀକ୍ଷଣ କରାଯାଇଥିଲା। ସେଣ୍ଟରର ସିଇଓ ଶ୍ରୀମତୀ ଅନିତା ପ୍ରଧାନ, ପ୍ରୋପାଇଟର ସନତ କୁମାର ପ୍ରଧାନ, ଡାକ୍ତର ଅରୁଣ ନାୟକ ଓ ଅନ୍ୟମାନେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଏହି କେନ୍ଦ୍ରରେ ଶ୍ୱାସ ସମସ୍ୟା ଜନିତ ରୋଗୀ ଅକ୍ସିଜେନ୍ ମାସ୍କ ବ୍ୟବହାର କରିବା ସହ ଛୋଟ ଅକ୍ସି 99 ନିଜ ବ୍ୟବହାର ପାଇଁ କ୍ରୟ କରିପାରିବେ। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।